କୋଦଳାରୁ ଗୁଜରାଟ ଗଞ୍ଜେଇ ଚୋରା ଚାଲାଣ, ସ୍କୁଟି ସହ 25 କେଜୀ ଗଞ୍ଜେଇ ଜବତ, ଚାଲାଣକାରୀ ଯୁବକ ଗିରଫ। ଆଜି ରବିବାର ଦିନ ଖଲ୍ଲିକୋଟ ପୋଲିସ ଖଲ୍ଲିକୋଟ ଥାନା ଅନ୍ତର୍ଗତ ମୁକୁନ୍ଦପୁର ଛକରୁ ଏକ ବେଆଇନ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଗଞ୍ଜେଇ ସହ ଏକ ସ୍କୁଟି ଜବତ କରିବା ସହ ଜଣେ ଗଞ୍ଜେଇ ଚୋରା ଚାଲାଣକାରୀକୁ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଖଲ୍ଲିକୋଟ ଥାନା ସେକେଣ୍ଡ ଅଫିସର ପିଙ୍କିନ୍ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏହି ଥାନା ଲକ୍ଷ୍ମୀ ମୁକୁନ୍ଦପୁର ଛକ ନିକଟରେ ଏକ ସ୍କୁଟିକୁ ସନ୍ଦେହଜନକ ଅବସ୍ଥାରେ ଅଟକାଇଥିଲେ। ପଚରାଉଚରା କରିବା ପରେ ଜଣାପଡ଼ିଲା ଯେ ଉକ୍ତ ସ୍କୁଟିରେ 25 କେଜି 100 ଗ୍ରାମ ବେଆଇନ ଗଞ୍ଜେଇ ଅଛି। ତେବେ ପୋଲିସ ଖଲ୍ଲିକୋଟ ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ ଓ ଯାଞ୍ଚ ପରେ କୋଦଳା ଥାନା କୋଦଳା ପଣ୍ଡାସାହିର ସୋନୁ ମୁନିକୁ ନାମକ ଏକ ଯୁବକକୁ ଗଞ୍ଜେଇ ବୋଝେଇ ସ୍କୁଟି ଓ OD 07 AP 993କୁ ଜବତ କରିଥିବା ଜଣାପଡ଼ିଛି। ଉକ୍ତ ବେଆଇନ ଗଞ୍ଜେଇ କୋଦଳାଠାରୁ ଗୁଜରାଟ ଟ୍ରେନ୍ ଯୋଗେ ଚାଲାଣ ପାଇଁ ପ୍ରସ୍ତୁତ ହୋଇ ଆସିଥିବା ଏ ସୂତ୍ରରୁ ଜଣାଯାଇଅଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।